ବାହାନାରେ ବିଶ୍ୱାସଘାତକତା କଲା ଖାକି। ପୁରୀ ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ସହିତ ଦୁଇ ଗିରଫ। ଡିଜିପି କହିଲେ ପୀଡ଼ିତାଙ୍କୁ ମିଳିବ ନ୍ୟାୟ। 20 ଦିନରେ ଚାର୍ଜସିଟ୍ର ପ୍ରତିଶ୍ରୁତି ଦେଲେ ଡିଆଇଜି। ପୁରୀ ଗଣଦୁଷ୍କର୍ମକୁ ନେଇ ତାତିଲେ ବିରୋଧୀ। ବିକ୍ଷୋଭ ପ୍ରଦର୍ଶନ ବେଳେ ଛାତ୍ର କଂଗ୍ରେସ ସହ ପୋଲିସର ଧସ୍ତାଧସ୍ତି। ସରକାରଙ୍କୁ କଟୁ ସମାଲୋଚନା କଲା ମହିଳା କଂଗ୍ରେସ। ସରକାରଙ୍କୁ ଘେରିବା ପାଇଁ ସଜବାଜ ହେଉଛି ବିଜେପି ମହିଳା ମୋର୍ଚ୍ଚା। ଢେଙ୍କାନାଳରେ ବେପରୁଆ ବାପା ମା। 1.5 ବର୍ଷର ଶିଶୁକନ୍ୟାକୁ କାର ଭିତରେ ଲକ୍ କରି ଚାଲିଗଲେ। ବନ୍ଦ କାର ଭିତରେ ଦେଢ଼ ଘଣ୍ଟା ରହିବା ପରେ ଗୁରୁତର ଅବସ୍ଥାରେ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଛାତ୍ରଛାତ୍ରୀଙ୍କୁ ହାତ ପାହାନ୍ତାରେ ମିଳିବ ଶିକ୍ଷା ସୁବିଧା। ମଧୁ ଆପ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମରୁ ଆରମ୍ଭ। ପିଲାମାନଙ୍କୁ ସହଜରେ ପାଠ ବୁଝାଇବା ଓ ବିଭିନ୍ନ ପ୍ରଶ୍ନର ଅଭ୍ୟାସ କରାଇବା ଲକ୍ଷ୍ୟ। କାଲି ନୌସେନା ଦିବସ। ଜଳଦସ୍ୟୁଙ୍କ 44ଟି ଆକ୍ରମଣକୁ ପ୍ରତିହତ କରିଛି ନୌସେନା। ଶତ୍ରୁ ମୁକାବିଲା ପାଇଁ ତିଆରି ହେଉଛି 50 ନୂଆ ଯୁଦ୍ଧ ଜାହାଜ। ବଜେଟ୍ କମୁଥିବାରୁ ଚିନ୍ତା ପ୍ରକଟ କଲେ ନୌସେନା ମୁଖ୍ୟ। ଚନ୍ଦ୍ରପୃଷ୍ଠରେ କେଉଁଠି ଏବଂ କେମିତି ଅଛି ଲ୍ୟାଣ୍ଡର ବିକ୍ରମ? ଟ୍ୱିଟ୍ କରି ଫଟୋ ଜାରି କଲା ନାସା। 750 ମିଟର ଦୂରରେ ପଡ଼ିଛି ଭଗ୍ନାବଶେଷ। ଚେନ୍ନାଇ ବୈଜ୍ଞାନିକଙ୍କୁ ଦେଲା ଶ୍ରେୟ।